ଓମ୍ ତ୍ରିଦେବାୟ ନମଃ। ଜୟ ତ୍ରିଦେବ। ଭଗବାନ ଶିବଙ୍କର ରହସ୍ୟ, ସତ୍ୟର ରହସ୍ୟ ଯେଉଁଟା ଘଟିଯାଇଛି ଏବଂ ଯାହା ଘଟିବାକୁ ଯାଉଛି, ତାହା ଆପଣଙ୍କ ଆଗରେ ଆଲୋକପାତ କରିବା ପାଇଁ ଚାହୁଁଛି। ମୁଁ କ୍ଷୀରୋଜ କୁମାର ମଙ୍ଗରାଜ, ଘର ଖୁଦୁପୁର, ଥାନା ଜଟଣୀ, ଜିଲ୍ଲା ଖୋର୍ଦ୍ଧା। ଖୁଦୁପୁର ଗ୍ରାମର ଶିବ ମନ୍ଦିରକୁ ମୁଁ ପରିଚାଳନା କରେ। ଗତ 23 ଅଗଷ୍ଟ 2011 ତାରିଖରେ ଭଗବାନ ଶିବଙ୍କର 18 ଲକ୍ଷ ଯାହା ମୁଁ ଯାଚିଥିଲି ଏବଂ ମୋର 96 ଲକ୍ଷ ଟଙ୍କା 3 ଜଣ ନେତା ଆତ୍ମସାତ କରିଥିଲେ। ମୁଁ ସେଇ 3 ଜଣ ନେତାଙ୍କର ନାମକୁ ପ୍ରକାଶ କରୁନାହିଁ ଏଇଥିପାଇଁ ଯେ ତାଙ୍କର ସମ୍ମାନ ହାନି ଭଳି ହେଲା ଭଳି ମୁଁ କୌଣସି କାର୍ଯ୍ୟ କରିବି ନାହିଁ। ମୁଁ ତାଙ୍କୁ ଏତିକି ଅନୁରୋଧ କରୁଛି, ଭଗବାନ ଶିବଙ୍କ ସାଥିରେ କିମ୍ବା ତ୍ରିଦେବଙ୍କ ସାଥିରେ ଖେଳ ଖେଳନି। ଅନେକ ସଂକେତ ପାଇସାରିଲଣି, ପାଇସାରିଲା ପରେ ତମେ କୌଣସି ପଦକ୍ଷେପ ନେଉନ। ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତ ଭଗବାନଙ୍କର ଭକ୍ତଙ୍କ ପାଖରେ ଜଣାଉଛି ଭଗବାନ କ'ଣ କରିପାରନ୍ତି ଏବଂ ଆଗକୁ କ'ଣ କରିବେ, ସମସ୍ତେ ଆମେ ଦେଖିବା। ବାଧ୍ୟ ହୋଇ ମୋତେ ଏ ଭିଡ଼ିଓ କରିବାକୁ ପଡ଼ିଲା। 10 ବର୍ଷ ହେଲା ଆପଣ ଧନ ଆତ୍ମସାତ କଲେ ମଧ୍ୟ, ସଂକେତ ପାଇଲେ ମଧ୍ୟ, କିନ୍ତୁ କିଛି ପଦକ୍ଷେପ ନେଇନଥିବାରୁ ମୋତେ ବାଧ୍ୟ ହୋଇ ଏ ଭିଡ଼ିଓ କରିବାକୁ ପଡ଼ିଲା। ସର୍ବମୋଟ 1 କୋଟି 14 ଲକ୍ଷ ଟଙ୍କା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଯେଉଁମାନେ ଟଙ୍କା ଆତ୍ମସାତ କରିଥିଲେ ସେମାନଙ୍କ ମଧ୍ୟରୁ ଜଣେ କହିଥିଲେ, ଭୁବନେଶ୍ୱରରେ ବାସ କରୁଥିବା ପୁରାତନ ଦଳର ନେତା ହିଁ ଏହି ଟଙ୍କା କରାଇଦେବେ। ସେତେବେଳକୁ ମୁଁ ଜାଣିନଥିଲି ଏମାନେ ଚକ୍ରବ୍ୟୁହ କରି ଏ ଟଙ୍କାକୁ ଆତ୍ମସାତ କରିଛନ୍ତି। କିନ୍ତୁ ତାଙ୍କ ନିକଟକୁ ଯିବା ପୂର୍ବରୁ ଗ୍ରାମର ଆଉ ଜଣେ ଭାଇ କହିଥିଲେ, ଭୁବନେଶ୍ୱରରେ ବାସ କରୁଥିବା ତଥା ଓଡ଼ିଶା ଆଞ୍ଚଳିକ ଦଳର ଅନ୍ୟ ଜଣେ ଏମ୍ଏଲ୍ଏ ପ୍ରାର୍ଥୀଙ୍କ ନିକଟକୁ ଯିବା ପାଇଁ। ଏପ୍ରିଲ 2013ରେ ଆମ୍ଭେ ତାଙ୍କ ନିକଟକୁ ଯାଇଥିଲୁ। ପ୍ରଥମ ଦେଖାରେ ସେ ଆମକୁ ସାନ୍ତ୍ୱନାମୂଳକ ଉତ୍ତର ଦେଇଥିଲେ, କିନ୍ତୁ ଦ୍ୱିତୀୟ ଥରକୁ ଗଲାବେଳେ ସେ ଏକ ପୋଲିସ ଓ ଓକିଲ ବନ୍ଧୁଙ୍କୁ ପୂର୍ବରୁ ବସାଇ ଆମ୍ଭେ ଗଲା ପରେ ଆମ ଆଗରେ ସେ ଓକିଲ ବନ୍ଧୁଙ୍କ ଜରିଆରେ ଧନ ମିଳିବ ନାହିଁ ବୋଲି କହିଥିଲେ। କିନ୍ତୁ ସେହି ପୋଲିସ ବନ୍ଧୁଙ୍କୁ ଧନ୍ୟବାଦ ଦେବା କଥା, ସେ କିନ୍ତୁ କହିଥିଲେ ଏ ଧନ ଆଜି ନହେଲେ କାଲି ମିଳିବ। ତାପରେ ଭଗବାନ ଶିବଙ୍କ ମାଧ୍ୟମରେ ଜାଣିଲି ସେ ମୋ ସହିତ ଛଳନା କରିଛନ୍ତି, କପଟ କରିଛନ୍ତି ଏବଂ ତାଙ୍କ ନିକଟକୁ ଆଉ ନ ଯିବା ପାଇଁ। ସେ ଯେଉଁ କପଟ କରିଛନ୍ତି, କପଟ କେମିତି କରାଯାଏ ତାଙ୍କୁ 2014ରେ ଭଗବାନ ଶିବ ଦେଖେଇବେ ବୋଲି କହିଥିଲେ। ପରିଣାମ ସ୍ୱରୂପ 2014 ମସିହାରେ ତାଙ୍କର ଟିକେଟକୁ କାଟି ଦିଆଗଲା। ତାପରେ ଆମ୍ଭ ଗ୍ରାମର ଆତ୍ମସାତ କରିଥିବା ବ୍ୟକ୍ତିଙ୍କ ସାଥିରେ ଅନେକ ଥର ଏମ୍ଏଲ୍ଏ ହୋଇଥିବା, ଅର୍ଥାତ୍ ଆତ୍ମସାତ କରିଥିବା ନେତାଙ୍କ ନିକଟକୁ ତାଙ୍କ ବାସଭବନକୁ ଯାଇଥିଲୁ। ତାଙ୍କ ନିକଟକୁ ସମୁଦାୟ 62 ଥର ଯାଇଥିଲୁ। ସେହି ନେତା ମୋ କାରରେ 4ରୁ 5 ଥର ବସି ତାଙ୍କର କିଛି କାର୍ଯ୍ୟ ସମାପନ କରିଛନ୍ତି। ସେ ମୋ ବ୍ୟବହାରରେ ସନ୍ତୁଷ୍ଟ ହୋଇ ଫେବୃଆରୀ 22 2014 ସକାଳ 7ଟା ସମୟରେ ତମେ ଆସି ପହଞ୍ଚିବ ଏବଂ ତୁମ ଟଙ୍କା କରାଇ ଦିଆଯିବ। ଏହି କଥା ହେଲାବେଳେ ତାଙ୍କର ଅନୁଗତ, ସେହି ପୁରାତନ ଦଳର ନେତାଙ୍କ ଅନୁଗତ ଏବଂ ଆମ ଗ୍ରାମର ନେତାଙ୍କର ଅନୁଗତ ମଧ୍ୟ ସେ ଉଭୟ ଦଳ, ଆମ ଗ୍ରାମର ଯେଉଁ ନେତା ସେ ଉଭୟ ଦଳକୁ ହାତରେ ରଖିଛନ୍ତି, ପୁରାତନ ଦଳ ଏବଂ ଆଞ୍ଚଳିକ ଦଳର ନେତାଙ୍କୁ ହାତରେ ରଖିଛନ୍ତି। ଅନୁଗତ ଉପସ୍ଥିତ ଥିଲେ। ସେହି ଭଦ୍ର ବ୍ୟକ୍ତି ଜଣକ ଆମ୍ଭ ଗ୍ରାମର ଆତ୍ମସାତ କରିଥିବା ବ୍ୟକ୍ତିଙ୍କୁ ଜଣାଇ ଦେଇଥିଲେ। ଯେତେବେଳେ ଆମ୍ଭେ ଫେବୃଆରୀ 22 2014 ତାରିଖ ସକାଳ 7ଟା ପୂର୍ବରୁ ପହଞ୍ଚିଲୁ, ସେହି ଏମ୍ଏଲ୍ଏ ପୂର୍ବପରି କହିଥିଲେ ସେ ନେପାଳ ପଳାଇଲା, କେବେ କହନ୍ତି ଚାଇନା ପଳାଇଲା।
ସେହି ଫେବୃଆରୀ 22, 2014 ତାରିଖ ରାତିରେ ଭଗବାନ ଶିବଙ୍କ ମାଧ୍ୟମରେ ଆସନ୍ତାକାଲି ସେହି ନେତାଙ୍କ ନିକଟକୁ ଆଉ ଥରେ ଯିବା ପାଇଁ ଆଦେଶ ହେଲା। ତା ପରଦିନ ସେହି ନେତାଙ୍କର ଜଣେ ବୟସ୍କ କର୍ମୀଙ୍କୁ ସାଥିରେ ଧରି ସେହି ନେତାଙ୍କ ନିକଟକୁ ଯାଇଥିଲୁ। ସେଠାରେ ମୁଁ ସେହି ନେତାଙ୍କୁ ଜଣାଇଲି, ଏହି କୋଟିଏ 14 ଲକ୍ଷରେ ଭଗବାନ ଶିବଙ୍କର 18 ଲକ୍ଷ ଅଛି। ସେ ହଠାତ୍ କିନା ଉତ୍ତର ଦେଲେ, କେଉଁ ଶିବଙ୍କୁ ମୁଁ ଚିହ୍ନେ ନା କି ଜାଣେ ନା। ମନରେ କଷ୍ଟ ଅନୁଭବ କରିଥିଲି। ତାପରେ ମୁଁ ପ୍ରଶ୍ନ କଲି, ଆପଣ ଯଦି ଶିବଙ୍କୁ ଚିହ୍ନନ୍ତିନି ତେବେ ଲିଙ୍ଗରାଜ ମନ୍ଦିରର କିଛି କାର୍ଯ୍ୟ କରୁଛନ୍ତି କିପରି? ତାଙ୍କର ଉତ୍ତର ଥିଲା, ଲୋକମାନେ ଡାକୁଛନ୍ତି, ମୁଁ ପଳାଉଛି। ତାପରେ ମୁଁ କହିଥିଲି, ମେ 16, 2014ରେ MLA ପଦର ଫଳାଫଳ ଘୋଷଣା ହେବ। ତମେ ଯଦି ଜିତିଯିବ ତେବେ ମୁଁ ନଣ୍ଡା ହେଇ ତମ ଦୁଆର ମୁହଁରେ ବସିବି, ଲୋକଙ୍କୁ କହିବେ ଏ ମୋ ସାଥିରେ ଜିଦି କରିଥିଲା। ତାପରେ ସେ କହିଥିଲେ, ମୋ ଗୁରୁ କହିଛନ୍ତି ମୁଁ ଉଡ଼ିକି ଆସୁଛି। ତାପରେ ଆମ୍ଭେ ସେଠାରୁ ପଳାଇ ଆସିଥିଲୁ। 16 ମେ 2014ରେ ଯେତେବେଳେ MLA ପଦର ଫଳାଫଳ ଘୋଷଣା ହେଲା, ତାର ଉତ୍ତର ଆପଣମାନେ ଜାଣିପାରିଥିବେ। ସେ ନେତା ହିସାବରେ ତାଙ୍କର ଅନେକ ଭଲ ଗୁଣ ଅଛି, କିନ୍ତୁ କିଛି ଖରାପ କର୍ମୀଙ୍କ ପ୍ରଭାବରେ ଅନେକ ପାପକର୍ମ ମଧ୍ୟ କରିଆସୁଛନ୍ତି। 16 ମେ 2014ର କିଛି ଦିନ ପରେ ଆମ୍ଭ ଗ୍ରାମରୁ ଭଗବାନ ଶିବ ଦଣ୍ଡ ସ୍ୱରୂପ ମୁଣ୍ଡ ନେବା ଆରମ୍ଭ କରିଥିଲେ। ତାହା ପୁଣି ତାଙ୍କରି କର୍ମୀଙ୍କ ପରିବାରର କିମ୍ବା ତାଙ୍କ ସମର୍ଥକଙ୍କର। ଆଜି ସୁଦ୍ଧା ଅର୍ଥାତ୍ 6 ବର୍ଷରେ 58 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ସେହି ନେତାଙ୍କର ସ୍ତ୍ରୀଙ୍କୁ କାର୍ତ୍ତିକ ମାସ ପଞ୍ଚୁକ ତୁଳସୀ ଗଛ ମୂଳେ ପୂଜା କରୁଥିଲା ବେଳେ ନାଗସାପ ଦଂଶନ କରିଥିଲେ 1/11/2017ରେ। ସେଥିରେ ସେ ଅନେକ ପଇସା ଖର୍ଚ୍ଚ କରିଛନ୍ତି ତାଙ୍କର ଆରୋଗ୍ୟ ଲାଭ କରିବା ପାଇଁ। 2014ର MLA ଫଳାଫଳ ଘୋଷଣା ହେଲା ପରେ ଆମ୍ଭେ ତାଙ୍କ ଘରକୁ ଯାଇଥିଲୁ, କିନ୍ତୁ ସେ ଭାଇ ଅନୁପସ୍ଥିତ ଥିଲେ। ସେ ପୁରାତନ ଦଳର ନେତା। ତାଙ୍କ ଭାଉଜଙ୍କୁ, ଅର୍ଥାତ୍ ଯାହାଙ୍କୁ ନାଗସାପ ଦଂଶନ କରିଥିଲେ, ଏହି ଭୁଲ ପାଇଁ ଏହି ଧନ ବିଷୟରେ ଜଣାଇଥିଲୁ। ସେ ଭାଇଙ୍କ ଅର୍ଥାତ୍ ତାଙ୍କ ସ୍ୱାମୀଙ୍କ ଠାରୁ ନ ବୁଝି ସଙ୍ଗେ ସଙ୍ଗେ ଆମକୁ ଉତ୍ତର ଦେଲେ, ମୋ ସ୍ୱାମୀ ଭଗବାନ ଶିବଙ୍କର ଧନ ଆତ୍ମସାତ କରିବେ ନାହିଁ। ନିରୁପାୟ ହୋଇ ସେଠାରୁ ପଳାଇ ଆସିଥିଲୁ। ତାପରେ 2019ର MLA election ଆସି ପହଞ୍ଚିଥିଲା। 2019 ପୂର୍ବରୁ ଆମ୍ଭ ଗ୍ରାମର ଏକ ଶିବଭକ୍ତ ପ୍ରଥମେ ଯେଉଁ ଆଞ୍ଚଳିକ MLA ପ୍ରାର୍ଥୀଙ୍କ ନିକଟକୁ ଯାଇଥିଲୁ, ତାଙ୍କର ସେ କର୍ମୀ। ସେ ଏକ ପ୍ରଶସ୍ତ ରାସ୍ତା ଭଗବାନ ଶିବଙ୍କ ନିକଟକୁ ଯିବା ପାଇଁ ନିର୍ମାଣ କରାଇଥିଲେ ଏବଂ ଭଗବାନ ଶିବଙ୍କ ରୋଷ ଘର ପାଇଁ 2 ଲକ୍ଷ ଟଙ୍କା ସେ MLA ଥିବା ସମୟରେ କରାଇଥିଲେ। ତାଙ୍କର ଏହି ଅବଦାନ ପାଇଁ ମୁଁ ଭଗବାନ ଶିବଙ୍କଠାରେ ତାଙ୍କୁ 2019ରେ MLA କରାଇ ଦିଅନ୍ତୁ ବୋଲି ଅନୁରୋଧ କଲି। ଭଗବାନ ଶିବଙ୍କ ଆଦେଶ କ୍ରମେ ମୁଁ ଆମ୍ଭର 2 ଜଣ ଭାଇ, ଯିଏକି ସେ ମଧ୍ୟ ଶିବଭକ୍ତକୁ ଧରି ତାଙ୍କୁ ବା ଭୁବନେଶ୍ୱର ବାସଭବନକୁ ଯାଇଥିଲୁ, କିନ୍ତୁ ସେ ଘରେ ନଥିଲେ। ଫୋନ୍ ମାଧ୍ୟମରେ ସମ୍ପର୍କ ସ୍ଥାପନା କରିଥିଲୁ। ସେ କହିଥିଲେ ମଙ୍ଗଳବାର 12ଟା ପରେ ଆସନ୍ତୁ। ଆମ୍ଭେ ଯେତେବେଳେ ମଙ୍ଗଳବାର ଦିନ 12ଟା ପୂର୍ବରୁ ଯାଇ ପହଞ୍ଚିଥିଲୁ, ସେ ଘରେ ଥାଇ ଏକ ଅର୍ଜେଣ୍ଟ କାମରେ ବାହାରକୁ ପଳାଇଛନ୍ତି ବୋଲି ତାଙ୍କର ଏକ ବ୍ୟକ୍ତି ଜଣାଇଥିଲେ। ଯେତେବେଳେ ତୃତୀୟ ଥର ତାଙ୍କ ନିକଟକୁ ଯିବା ପାଇଁ ଭଗବାନ ଶିବଙ୍କ ଠାରୁ ଅନୁମତି ମାଗିଥିଲି, ସେତେବେଳେ ଏକ ଅଙ୍ଗୁଳି ସମାନ ବେଲକଣ୍ଟା ମୋ ଗୋଡ଼ରେ ପଶି ଯାଇଥିଲା। ଯେତେବେଳେ ଭଗବାନ ଶିବଙ୍କୁ କହିଥିଲି, ଆପଣଙ୍କ ଇଚ୍ଛା ବାବା, ଆପଣ ଯଦି ଚାହୁଁନାହାନ୍ତି ତେବେ ଯିବିନି। ତାପରେ 2019ରେ ତାଙ୍କର ପରିଣାମ କ'ଣ ହେଲା ସେ ଜାଣିଥିବେ। ତାଙ୍କ ରାଜନୀତି ଇତିହାସ କୁହେ ସେ କେବେ ପରାଜୟ ବରଣ କରିନାହାନ୍ତି। ଭଗବାନଙ୍କ ଆଶିଷ ବିନା ଗଛର ପତ୍ର ବି ଦୋହଲି ନଥାଏ। ସେ ଜଣେ ଶ୍ରେଷ୍ଠ ଭଗବାନ ହନୁମାନଙ୍କ ଭକ୍ତ, କିନ୍ତୁ ସେ ଭୁଲିଗଲେ ଯେ ଭଗବାନ ହନୁମାନ ହେଉଛନ୍ତି ଶିବଙ୍କର 11ତମ ଅବତାର। ମୋତେ ଯେଉଁ 2 ଜଣ ଶିବଭକ୍ତ ତାଙ୍କ ନିକଟକୁ ନେଇଯାଇଥିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏ ସଂସାରରେ ଯେମିତି କର୍ମ କରିବା ତାର ଫଳ ଏଇଠି କିଛି ଭୋଗିବା, ଆଉ କିଛି ଆମ୍ଭ ପରିବାର ଭୋଗିବେ, ଅବଶିଷ୍ଟାଂଶ ଅନ୍ୟ ଜନ୍ମରେ ଭୋଗିବା।
ତାପରେ ଭଗବାନ ଶିବଙ୍କ ଆଦେଶ ହେଲା, ତୁମେ ଅର୍ଥାତ୍ ମୁଁ କ୍ଷୀରୋଜ କୁମାର ମଙ୍ଗରାଜ ଏମ୍ଏଲ୍ଏ ପ୍ରାର୍ଥୀ ହେବା ପାଇଁ ନୋମିନେସନ୍ ଦାଖଲ କର। ଏହା ଶୁଣି ମୋତେ ହାସ୍ୟାସ୍ପଦ ଲାଗିଥିଲା, କାରଣ ମୋ ପାଖରେ ଧନ ନାହିଁ, ଲୋକ ବଳ ନାହିଁ ଏବଂ କୌଣସି ପାର୍ଟିର ସମର୍ଥନ ନାହିଁ। ସର୍ବମୋଟରେ ମୋତେ ରାଜନୀତି ପସନ୍ଦ ନୁହେଁ, କାରଣ କାହାକୁ ଖାଲରେ ପକାଇବା, କାହାର ଅନିଷ୍ଟ କରିବା ଏବଂ ଚୁଗୁଲି ଚପଟ କରିବା। କିନ୍ତୁ ବାବାଙ୍କ ଆଦେଶ ମାନିବାକୁ ପଡ଼ିବ। କୁଣ୍ଠାବୋଧରେ ଏମ୍ଏଲ୍ଏ ନୋମିନେସନର ସମସ୍ତ କାର୍ଯ୍ୟ କରୁଥିଲି। କିନ୍ତୁ 18/3/2019 ସୋମବାର ଦିନ ଆମ୍ଭ ଗ୍ରାମର କିଛି ଭାଇ ଏମ୍ଏଲ୍ଏରେ ଛିଡ଼ା ନ ହେବା ପାଇଁ କହିଥିଲେ। ସେମାନଙ୍କର ଉକ୍ତି ଥିଲା, ତୋ ପାଖରେ ଧନ ନାହିଁ କି ଲୋକବଳ ନାହିଁ, ଇଣ୍ଡିପେଣ୍ଡେଣ୍ଟରେ ଛିଡ଼ା ହୋଇ କ'ଣ ଜିତି ହେବ? ସେମାନଙ୍କ କଥା ଶୁଣି ସେହିଦିନ ଏମ୍ଏଲ୍ଏ ନୋମିନେସନ ପାଇଁ କୌଣସି କାଗଜପତ୍ର ଯୋଗାଡ଼ କରିନଥିଲି। ତା ପରଦିନ ମୋର ଅତି ପ୍ରିୟ ଭଉଣୀ ସକାଳେ ମୁଣ୍ଡ ବୁଲେଇ ହେଲା, ବାନ୍ତି ହେଲା। ତାପରେ ଡାକ୍ତରଖାନାରେ ସଙ୍ଗେ ସଙ୍ଗେ ଭର୍ତ୍ତି କରାଗଲା। ସନ୍ଧ୍ୟାବେଳକୁ ତାର ମୃତ୍ୟୁ ହୋଇଥିଲା। ଭଗବାନ ଶିବଙ୍କର ଆଦେଶ ନ ମାନିବାର ଫଳ ମୋତେ ମିଳିଗଲା। ଏଇଟା ହେଉଛି ମୋର ପ୍ରଥମ ଭୁଲ। ତା ପରଦିନ ଠାରୁ ସମସ୍ତ କାଗଜପତ୍ର ସଂଗ୍ରହରେ ଲାଗିପଡ଼ିଲି। କିନ୍ତୁ ଭଉଣୀର ମୃତ୍ୟୁ ମଙ୍ଗଳବାର ହୋଇଥିବାରୁ ମଙ୍ଗଳବାର ହୋଇଥିଲା। ବୁଧବାର ମଧ୍ୟ ଶିବ ମନ୍ଦିର ପରିଚାଳନା କଲି, କିନ୍ତୁ ଭଗବାନ ଶିବଙ୍କ ଆଡ଼କୁ ଚାହୁଁନଥିଲି। ଗୁରୁବାର ଦିନ ସନ୍ଧ୍ୟାବେଳେ ପିଠା ଭୋଗ ହୁଏ, ସେହି ଭୋଗକୁ ମଧ୍ୟ ଅଭିମାନରେ ଖାଇନଥିଲି। ଗୁରୁବାର ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଗ୍ରାମରେ ନୋମିନେସନରେ ପ୍ରପୋଜଲ ରହିବା ପାଇଁ ଭୋଟର କାର୍ଡ଼ ସଂଗ୍ରହ କରୁଥିଲି, ଆମ୍ଭ ଗ୍ରାମର ଏକ ପରିବାର ଭଗବାନ ଜଗନ୍ନାଥଙ୍କର ମହାପ୍ରସାଦ ଯାଚିଥିଲେ। ମୁଁ ସିନା ଭଗବାନ ଶିବଙ୍କର ପ୍ରସାଦ ଖାଇବାକୁ ମନା କରିଦେଲି, କିନ୍ତୁ ବିଷ୍ଣୁ ବାବାଙ୍କର ପ୍ରସାଦ ଖାଇବାକୁ ମନା କରିପାରିନଥିଲି। ମୁଁ ଯେତେଥର ମହାପ୍ରସାଦ ପାଟିକୁ ନିଏ, ସେତେଥର କିଛି ମହାପ୍ରସାଦ ମୋ ଗୋଡ଼ରେ ପଡ଼ୁଥାଏ। ମୋ ମନରେ ଏକ ବିରାଟ କୁତ୍ସିତ ଖରାପ ଚିନ୍ତା ଉଙ୍କି ମାରିଥିଲା। ମୁଁ ଭାବିଲି କି ଭଗବାନ ବିଷ୍ଣୁ ମୋ ଗୋଡ଼ ଧରୁଛନ୍ତି କି ଯେ ତୁମେ ତୁମ ଆରାଧ୍ୟ ଭଗବାନ ଶିବଙ୍କ ସହ କଥା ହୁଅ। ଏଇଟା ମୋ ଜୀବନରେ ବହୁତ ବଡ଼ ଭୁଲ। ଏହି ଭାବନା ମୋ ପାଖରେ ସୀମିତ ନ ରଖି 10ରୁ 15 ଜଣଙ୍କ ମଧ୍ୟରେ ପ୍ରକାଶ କରିଥିଲି, କାରଣ ମୁଁ ଯେତିକି ଜାଣିଛି, ଭଗବାନ ଶିବଙ୍କର ଆରାଧ୍ୟ ହେଲେ ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ଆରାଧ୍ୟ ହେଲେ ଭଗବାନ ଶିବ। ଉଭୟ ଉଭୟ ପରିପୂରକ। ତାଙ୍କ ଅସମ୍ମାନ ଭଗବାନ ଶିବଙ୍କର ଅସମ୍ମାନ। ସେଇଟା ହେଲା ମୋର ଦ୍ୱିତୀୟ ଭୁଲ। ତାପରେ 3/4/2019 ଏମ୍ଏଲ୍ଏ ପଦ ପାଇଁ ନୋମିନେସନ୍ ଦାଖଲ କଲି। ମୋତେ ଭଗବାନ ବିଷ୍ଣୁଙ୍କର ବା ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ବଂଶୀ ଚିହ୍ନ ପ୍ରାପ୍ତ ହୋଇଥିଲା। ମେ 21, 2019ରେ ଏମ୍ଏଲ୍ଏ ପଦର ଫଳାଫଳ ଘୋଷଣା ହେବାର 4-5 ଦିନ ପୂର୍ବରୁ ଆମ୍ଭ ଗ୍ରାମର ଆତ୍ମସାତ କରିଥିବା ଏମ୍ଏଲ୍ଏ ପ୍ରାର୍ଥୀଙ୍କର ଏକ କର୍ମୀଙ୍କର ପୁତ୍ରକୁ ସାପ କାମୁଡ଼ିଲା। ଆମ୍ଭ ଗ୍ରାମର ପ୍ରଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର ପ୍ରାଙ୍ଗଣରେ ଜଳ ଢଳା ଯାଇଥିଲା। ତାଙ୍କ ସମସ୍ତ ପରିବାର ଭଗବାନ ଶିବଙ୍କର ପରମ ଭକ୍ତ। ଆର୍ଥିକ, ଶାରୀରିକ, ମାନସିକ ସବୁ ପ୍ରକାର ସାହାଯ୍ୟ କରନ୍ତି। ମୁଁ ଘରେ ବସି ସମସ୍ତ ବିବରଣୀ ପ୍ରାପ୍ତ କରୁଥିଲି, କାରଣ ପୂର୍ବରୁ ଭଗବାନ ଶିବଙ୍କ ମାଧ୍ୟମରେ କୁହାଯାଇଥିଲା, ଯେଉଁମାନେ ତାଙ୍କ ଧନ ଆତ୍ମସାତ କରିଥିବା ନେତାଙ୍କ ସମର୍ଥନରେ ବାହାରିବେ, ସେମାନଙ୍କ ପରିବାରରୁ କମ୍ ବୟସ୍କ ସନ୍ତାନର ସ୍ୱର୍ଗ ପ୍ରାପ୍ତି ହେବ। ଯେହେତୁ ସେ ପରିବାର ଭଗବାନ ଶିବଙ୍କର ପରମ ଭକ୍ତ, ମୋର ଅନୁରୋଧ ଥିଲା, ତାକୁ ପ୍ରଭୁ ବଞ୍ଚାଇ ଦିଅ। ଜଳ ଢଳା ଯାଉଥିଲା ଟୁଲୁ ପମ୍ପ ସାହାଯ୍ୟରେ, କାରଣ ଖରାଦିନେ କୂପର ଜଳ ତଳକୁ ଖସି ଯାଇଥାଏ। ପ୍ରଥମ ଟୁଲୁ ପମ୍ପ ପଡ଼ିଲା, ତାପରେ ଦ୍ୱିତୀୟ ଟୁଲୁ ପମ୍ପ ପଡ଼ିଲା, ତାପରେ ତୃତୀୟ ଟୁଲୁ ପମ୍ପ ପଡ଼ିବା ପୂର୍ବରୁ ମୁଁ ପୁନର୍ବାର ଭଗବାନ ଶିବଙ୍କୁ ଅନୁରୋଧ କଲି, ପ୍ରଭୁ, ତାକୁ ବଞ୍ଚାଇ ଦିଅ। କିଛି ସମୟ ପରେ ମୁଁ ଶୋଇଯାଇଥିଲି। ଭଗବାନ ଶିବଙ୍କ ମାଧ୍ୟମରେ କୁହାଯାଇଥିଲା କି ଯଦି ସେ ବଞ୍ଚିବ, ତେବେ ଧନ ଆତ୍ମସାତ କରିଥିବା ପୁରାତନ ଦଳର ନେତା। ଏ କଥା ରହସ୍ୟ ହୋଇ ରହିଲା, ଆପଣମାନେ ଆଗାମୀ ଦିନରେ ଜାଣିପାରିବେ। କିନ୍ତୁ ଏ କଥାରେ ମୁଁ ସହମତି ପ୍ରକାଶ କରିପାରିଲି ନାହିଁ। ତାପରେ ଗ୍ରାମର ଏକ ଶିବଭକ୍ତ ଫୋନ୍ ମାଧ୍ୟମରେ ଜଣାଇଲେ, ତୃତୀୟ ଟୁଲୁ ପମ୍ପ ବି ପୋଡ଼ିଗଲା। ଯେତେବେଳେ ଚତୁର୍ଥ ଟୁଲୁ ପମ୍ପ ଅଣାଗଲା, ତାପରେ କରେଣ୍ଟ ଚାଲିଗଲା। ଆଉ ଜଣେ ସେହି ନେତାଙ୍କର କର୍ମୀଙ୍କର ଜେନେରେଟରରେ ଚତୁର୍ଥ ଟୁଲୁ ପମ୍ପ ଲଗାଗଲା, କିନ୍ତୁ ସେଇ ଜେନେରେଟର ମଧ୍ୟ ପୋଡ଼ିଗଲା। ଏହି ଖବର ପାଇଲା ପରେ ମୁଁ ବାବାଙ୍କୁ ଜଣାଇଥିଲି, ପ୍ରଭୁ, ମୁଁ ଆପଣଙ୍କ କଥାରେ ରାଜି।
ତାପରେ ମେ 21, 2019ରେ ଧନ ଆତ୍ମସାତ କରିଥିବା ପୁରାତନ ଦଳର ନେତାଙ୍କର ଏମ୍ଏଲ୍ ପଦରେ ବିଜୟ ହୋଇଥିଲା। କାରଣ ଭଗବାନଙ୍କୁ ସେ ଆଉ ଦୋଷ ଦେଇପାରିବେନି, ପ୍ରଭୁ ମୁଁ ତ ଏମ୍ଏଲ୍ଏ ହେଲିନି, ମୁଁ ଆପଣଙ୍କ ଟଙ୍କା କେମିତି ଫେରାଇଥାନ୍ତି। ଭଗବାନ ସବୁ ପ୍ରକାର ସୁବିଧା ତାକୁ ଖଞ୍ଜି ଦେଇଛନ୍ତି ନିଜ ଭୁଲକୁ ସୁଧାରିବା। ନଭେମ୍ବର 14, 2019 ଉପରବେଳା 5ଟା 15 ମିନିଟରେ ଭଗବାନ ଶିବଙ୍କ ମନ୍ଦିରରୁ ବାନା ଖସିଗଲା। ତାପରେ ଖବର ଆସିଲା ସେହି ଧନ ଆତ୍ମସାତ କରିଥିବା ନେତାଙ୍କର ମୁହଁ ବୁଲି ଯାଇଛି। କାରଣ ଭଗବାନ ଶିବ ଡାହାଣ ହାତରେ ତ୍ରିଶୂଳ ଧରନ୍ତି, ଅଧିକାଂଶ କାର୍ଯ୍ୟ ସେ ବାମ ହାତରେ କରନ୍ତି। ତାଙ୍କ ଏକ ବାମ ହାତରେ ବ୍ରହ୍ମଚଟକଣି ମିଳିଥିଲା। ଆମ ଗ୍ରାମର ଯିଏ ଯେଉଁ ନେତା ଆତ୍ମସାତ କରିଛନ୍ତି ଧନ ଭଗବାନ ଶିବଙ୍କର ଏବଂ ମୋର, ତାଙ୍କୁ ମଧ୍ୟ ତାଙ୍କର ମଧ୍ୟ ବ୍ରହ୍ମଚଟକଣିରେ ମୃତ୍ୟୁ ହୋଇଥିଲା। କାରଣ ସେ ଶିବଙ୍କୁ ଲୁଙ୍ଗି ଟେକି ଦେଖାଇଥିଲେ। ଆମ ଗ୍ରାମର ଆଉ ଜଣେ ବ୍ୟକ୍ତି ବି ଦଣ୍ଡ ପାଇଛନ୍ତି ସେଇ ଅନୁରୂପ। ଏହା ଥିଲା ଦ୍ୱିତୀୟ ସତର୍କ ବା ସୁଯୋଗ। ଭଗବାନ ତ୍ରିଦେବ ପ୍ରତ୍ୟେକ ବ୍ୟକ୍ତିକୁ ଦଣ୍ଡ ଦେବା ପୂର୍ବରୁ ଦୁଇଥର ସତର୍କ କରାଇଥାନ୍ତି। ତାପରେ 31 ଡିସେମ୍ବର 2019 ଠାରୁ ଧନର ଅଭାବ ଯୋଗୁଁ ଭଗବାନ ଶିବଙ୍କର ପ୍ରାୟ ସମସ୍ତ ରୀତିନୀତି ବନ୍ଦ ହୋଇଗଲା। କିଛି ଦିନ ପରେ ଭଗବାନ ଶିବଙ୍କ ମାଧ୍ୟମରେ କୁହାଯାଇଥିଲା ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିବା ପାଇଁ। ଏହା ପୂର୍ବରୁ ଶିବବାବାଙ୍କ ଆଦେଶ ଅନୁସାରେ ତାଙ୍କ ନିକଟକୁ ଚିଠି ଲେଖିଥିଲେ। ସେତେବେଳେ ତାଙ୍କ ଦଳର ନେତା ଓ ଅନ୍ୟମାନେ ଭଗବାନ ହନୁମାନଙ୍କୁ କିଏ ଦଳିତ କହୁଥିଲା, କିଏ ମୁସଲମାନ କହୁଥିଲା ଏବଂ କିଏ ଖ୍ରୀଷ୍ଟିଆନ କହୁଥିଲା। ଭଗବାନଙ୍କ ନାମକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ଏହି ଭୁଲ କାର୍ଯ୍ୟ ପାଇଁ ସେମାନେ ଅର୍ଥାତ୍ ବିଜେପି 3ଟି ରାଜ୍ୟ ହରାଇଥିଲେ। ଏହି କଥାକୁ ତୁରନ୍ତ ବନ୍ଦ କର ବୋଲି ଚିଠିରେ ଉଲ୍ଲେଖ ରହିଥିଲା। ଚିଠି ଦେବାର 24 ଘଣ୍ଟା ମଧ୍ୟରେ ତୁରନ୍ତ ପଦକ୍ଷେପ ନେଇଥିଲେ। ସେଥିପାଇଁ ନରେନ୍ଦ୍ର ମୋଦି ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଶିବବାବାଙ୍କ ଆଦେଶ ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ 4 ଥର ଚିଠି ଲେଖିଥିଲେ ଏହି ଧନରାଶି ବିଷୟରେ, କିନ୍ତୁ ସେ କିଛି ଆକ୍ସନ୍ ନେଇନଥିଲେ। ଶେଷ ଚିଠି ଥିଲା 11 ଫେବୃଆରୀ 2020। ନିରାଶ ହୋଇ ବାବାଙ୍କୁ ଏହିସବୁ ଘଟଣା ଜଣାଇଥିଲେ। ତାପରେ କରୋନା ରୂପୀ ଜୀବାଣୁ ଭାରତକୁ ଆସିଲା। ମୁଁ ଯେତେବେଳେ ଆମ ଗ୍ରାମର କିଛି ଲୋକଙ୍କୁ କହିଲି ଭଗବାନ ଶିବଙ୍କ ଦ୍ୱାରା ଏ ରୋଗ ଆସିଛି, କେହି ବିଶ୍ୱାସ କଲେନି। ମେ 8-9 ତାରିଖରେ ମୁଁ ଏକ ଟିଭି ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଲି ଋଗ୍ବେଦ ଉଚ୍ଚାରଣ କରୁଥିବା ଜଣେ ବ୍ରାହ୍ମଣଙ୍କୁ ଆମେରିକାର ସିନେଟ୍ ମଧ୍ୟରେ। ଏହା ଦେଖି ମୁଁ ଜାଣିଲି ଡୋନାଲ୍ଡ ଟ୍ରମ୍ପ ଜଣେ ଭଗବାନ ବିଶ୍ୱାସୀ ଲୋକ। ସେଥିପାଇଁ ତାଙ୍କ ନିକଟକୁ 8-9 ମେ 2020ରେ ଚିଠି ଲେଖିଥିଲି ଯେ ଆପଣ ନରେନ୍ଦ୍ର ମୋଦି ଭାଇଙ୍କୁ ଟିକେ ଫୋନ୍ କରି କୁହନ୍ତୁ ଯେ ଏହି ଭଗବାନ ଶିବଙ୍କର ଏବଂ ମୋର ଟଙ୍କା ଫେରାଇ ଦେବେ। କିନ୍ତୁ ସେ ଶୁଣିନଥିଲେ। ମେ ମାସ ଲାଷ୍ଟ ଆଡ଼କୁ ଜର୍ଜ ଫ୍ଲଏଡ଼ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ସାରା ଆମେରିକା ତାର ସମସ୍ତ ସହର ଜଳି ଉଠିଥିଲା। ଏଥିରୁ ଆମେ ଅନୁମିତ ହେଲେ ଯେ ଭଗବାନ ଶିବଙ୍କର ସାରା ସଂସାରରେ ପ୍ରାଦୁର୍ଭାବ ଅଛି, ଭଗବାନ ତ୍ରିଦେବଙ୍କର ମଧ୍ୟ। ଏତେ ଧନ ତ ଅଛି ମଣିଷ ପାଖରେ, ଏତେ ପାୱାର ଅଛି, କେଡ଼େ କେଡ଼େ ବୈଜ୍ଞାନିକ ସାରା ସଂସାରରେ ଅଛନ୍ତି, କିନ୍ତୁ ଏ କରୋନା ରୂପୀ ଜୀବାଣୁକୁ ଆଜି ପର୍ଯ୍ୟନ୍ତ ହେଲା ମୁକ୍ତ କରିପାରିଲେ ନାହିଁ। ଭଗବାନ ଶିବଙ୍କର ଧନ ଆସିବ, ନଚେତ ଆଗକୁ ଅନେକ ଅସୁବିଧାର ଏ ସଂସାର ସମ୍ମୁଖୀନ ହେବ। ଦେଶର ପ୍ରଧାନମନ୍ତ୍ରୀ ପରମ ଶିବ ଭକ୍ତ, ପରମ ଶିବ ଭକ୍ତ ହୋଇ ବାବାଙ୍କ କଥାକୁ ଅମାନ୍ୟ କଲେ। ସେ ସେଇଠାରୁ ଶୁଖିଲା ଟେନସନରେ ଛନ୍ଦି ହୋଇଯାଇଛନ୍ତି। ଆମ ଓଡ଼ିଆରେ କହନ୍ତି ଶୁଖିଲା ଟେନସନ୍। ଭଗବାନଙ୍କୁ ଟେନସନ୍ ଦେଲେ ଟେନସନ୍ ନେବେ ନିଶ୍ଚିତ ରୂପରେ। ଓଡ଼ିଶାର ଏକ ଆଗଧାଡ଼ିର ନେତା ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କି ମୋର ଅନୁରୋଧ, ସେ ନରେନ୍ଦ୍ର ଭାଇଙ୍କି ଜଣାନ୍ତୁ, ଯଦି ପ୍ରକୃତରେ ସେ ଭଗବାନ ଶିବଙ୍କର, ଭଗବାନ ତ୍ରିଦେବଙ୍କର ପରମ ଭକ୍ତ, ତେବେ ଏହି ଧନକୁ ଫେରାଇ ଆଣିବାରେ ସହଯୋଗ କରନ୍ତୁ।
ମୁଁ ଏକ LIC agent. ମୋ ବିରୁଦ୍ଧରେ 2004 ଠାରୁ ଆମ୍ଭ ଗ୍ରାମର ଧନ ଆତ୍ମସାତ କରିଥିବା ନେତା ମେଣ୍ଟାଲି ଟର୍ଚର କରିଆସୁଛନ୍ତି, କିନ୍ତୁ ମୁଁ ଏହାକୁ ଧ୍ୟାନ ଦିଏ ନାହିଁ। କିନ୍ତୁ ସେ ଯେତେବେଳେ ବାବାଙ୍କ ଧନକୁ ଆତ୍ମସାତ କଲେ, ମୁଁ ସହିପାରିଲି ନାହିଁ। ଅକ୍ଟୋବର 2019 ଠାରୁ ମୁଁ ଘରେ ବସିଛି। ଯୁଆଡ଼େ ଯାଉଛି ମୋର LIC ବେପାର କ୍ଷତି କରୁଛନ୍ତି। ମୋ ମୋବାଇଲ କି ଟ୍ୟାପ୍ ମଧ୍ୟ କରିଦେଇଛନ୍ତି। ମୁଁ ଶୁଣିଥିଲି ଯୁଗେ ଯୁଗେ ଭଗବାନ ଭକ୍ତର, ଭକ୍ତ ଛୋଟ ନଥାଏ କି ବଡ଼ ନଥାଏ, ତାହାର ପ୍ରମାଣ ପାଇଗଲି। ମୁଁ ଅକ୍ଟୋବର ଠାରୁ 6 ମାସ ଘରେ ବସିଥିଲି। ସାରା ସଂସାରକୁ ଭଗବାନ ତ୍ରିଦେବ 6 ମାସ ହେବ ଘରେ ବସେଇ ସାରିଲେଣି। ଭଗବାନ ଶିବଙ୍କୁ ଦେବଦେବ ମହାଦେବ କୁହାଯାଏ, ଏହାର ପ୍ରମାଣ ମଧ୍ୟ ପାଇଲି। କାରଣ 31 ଡିସେମ୍ବର 2019 ଠାରୁ ଭଗବାନ ଶିବ ଉପାସ ରହିବା ଆରମ୍ଭ ହେଲା, କିନ୍ତୁ ଏବେ ସମସ୍ତ ସଂସାରର ଧର୍ମାନୁଷ୍ଠାନ ବନ୍ଦ। ସେମାନେ ସମସ୍ତେ ଭଗବାନ ଶିବଙ୍କୁ ସମର୍ଥନ ଜଣାଇଛନ୍ତି, ସବୁ ଦେବାଦେବୀ। ମୋର ଦେଶର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ, ଆପଣ ଯଥାଶୀଘ୍ର ଏଥିରେ ହସ୍ତକ୍ଷେପ କରନ୍ତୁ, କାରଣ ଆମେ ସମସ୍ତେ ଭଗବାନ ଶିବଙ୍କର କ୍ରୋଧ ବିଷୟରେ ଜାଣିଛେ। ଧନ ଆତ୍ମସାତ କରିଥିବା ଏମ୍ଏଲ୍ଏଙ୍କୁ ଏଇ ଛୋଟ ଭାଇର ଅନୁରୋଧ, ଭଗବାନ ଶିବଙ୍କ ସହିତ ଆଉ ନ ଖେଳି ଯଥାଶୀଘ୍ର 1 କୋଟି 14 ଲକ୍ଷ ଟଙ୍କା ଆତ୍ମସାତ କରିଛ, ଏବେ 55 କୋଟି ଟଙ୍କା ଫେରାଇ ଦିଅ। ଆପଣ ପଚାରିବେ, ଏତେ ଟଙ୍କା କାହିଁକି? ଏହି ପ୍ରଶ୍ନ ମୁଁ ମଧ୍ୟ ଭଗବାନ ଶିବଙ୍କୁ ପଚାରିଥିଲି। ପଚାରିବାର 5 ମିନିଟରୁ 10 ମିନିଟ୍ ମଧ୍ୟରେ ସନ୍ଧ୍ୟା 7ଟାରେ ମନ୍ଦିର ଛାଡ଼ିବା ସମୟରେ ଯେତେବେଳେ କାର୍ ଚାବି ଖୋଲେ, ମୋ ପଛରେ ଭଗବାନ ଶିବଙ୍କ ବେକରେ ଥିବା ସର୍ପ ବାସୁକୀ ମହାରାଜ ମୋ ପଛରେ। ଷ୍ଟ୍ରିଟ୍ ଲାଇଟ୍ ପଡ଼ୁଥିବାରୁ ଏହା ଦେଖି ବାବାଙ୍କୁ ତୁରନ୍ତ କହିଥିଲି, ମୁଁ କେବଳ ପଚାରୁଥିଲି 1 କୋଟି 14 ଲକ୍ଷ ଖାଇଛନ୍ତି, 55 କୋଟି କ'ଣ ପାଇଁ ଦେବେ? ତାପରେ କହିଥିଲି, ଆପଣ 55 କୋଟି ଆଣନ୍ତୁ କିମ୍ବା 100 କୋଟି, ମୋର ଯାଏ ଆସେ ନାହିଁ। ତାପରେ ବାସୁକୀ ମହାରାଜ ସେଠାରୁ ଚାଲି ଯାଇଥିଲେ। ତା ପରଦିନ ଭଗବାନ ଶିବଙ୍କ ମାଧ୍ୟମରେ ଜାଣିବାକୁ ପାଇଲି କାହିଁକି ସେମାନେ 55 କୋଟି ଟଙ୍କା ଦେବେ। ଏହା ଏକ ଦଣ୍ଡ ସ୍ୱରୂପ। ଏମିତି କରିବା ଦ୍ୱାରା ଭବିଷ୍ୟତରେ ଯେ ଭଗବାନଙ୍କର ଧନ ଆତ୍ମସାତ କରିବ, ସେ ତୁରନ୍ତ ଫେରାଇ ଦେବ, ନଚେତ ଏତିକି ଗୁଣ କିମ୍ବା ତାଠାରୁ ଅଧିକ ଦେବାକୁ ପଡ଼ିବ। ଭୁଲ କଲେ ଦଣ୍ଡ ମିଳେ, ସେ ଭକ୍ତ ହେଉ କିମ୍ବା ସାଧାରଣ ବ୍ୟକ୍ତି। ଭଗବାନ ତ୍ରିଦେବଙ୍କର ଧନ ଏ ସଂସାରରେ କେହି ଆତ୍ମସାତ କରିପାରି ନାହାନ୍ତି, ନା ଆଗକୁ କିଏ କରିପାରିବେ। ବେଳନ୍ତୁ ସାବଧାନ ହୋଇଯାଅ, ଏହା ମୋର ଆପଣମାନଙ୍କ ପାଖରେ ନିବେଦନ। କାରଣ ଆମେ ଦିନେ ଦୁଇ ଦିନ ଉପାସ ରହିପାରିବା ନାହିଁ। ଭଗବାନ ଶିବଙ୍କର 8 ମାସ ପରେ ହେଲାଣି ସମସ୍ତ ରୀତିନୀତି ବନ୍ଦ ହୋଇଯାଇଛି। ମୋର ସମସ୍ତ ଭଗବାନଙ୍କ ଭକ୍ତଙ୍କୁ ନିବେଦନ, ଧର୍ମ ରାସ୍ତାରେ ରୁହ। ଭଗବାନ ଭକ୍ତ ପାଇଁ ସଦା ସର୍ବଦା ସହଯୋଗର ହାତ ବଢ଼ାଇଥିଲେ, ବଢ଼ାଉଛନ୍ତି ଏବଂ ଆଗକୁ ବଢ଼ାଇବେ। ଭଗବାନଙ୍କ ସାଥିରେ ଖେଳି ଆମେ ସଂସାରରେ ତିଷ୍ଠି ପାରିବା ନାହିଁ, ଏହାର ଅନେକ ଉଦାହରଣ ରହିଛି। ମୋର ସମସ୍ତ ଭଗବାନ ପ୍ରେମୀଙ୍କୁ ଅନୁରୋଧ, ଆପଣ କମେଣ୍ଟ କରି ମୋତେ ନିଶ୍ଚିତ ରୂପରେ ଜଣାଇବେ। ମୋର ବାବାଙ୍କ ପାଖରେ ଅନୁରୋଧ ଥିଲା, ପ୍ରଭୁ ତାଙ୍କୁ ଶେଷ ବା ଅନ୍ତିମ ସୁଯୋଗ ଦିଅନ୍ତୁ। ସର୍ତ୍ତମୂଳକ ମୋତେ ଶିବ ମନ୍ଦିରରେ ରହିବାକୁ ପଡ଼ିବ ଏବଂ ଭଗବାନଙ୍କର ଯାହା ପ୍ରସାଦ ଭୋଗ ହେବ ସେଇଆକୁ ଖାଇ କାଳାତିପାତ କରିବାକୁ ପଡ଼ିବ। ମୁଁ ଏହି ସର୍ତ୍ତରେ ରାଜି ହୋଇଥିଲି। ଏବେ ପଢ଼ୁଛି ସର୍ତ୍ତ କ'ଣ ଥିଲା। ଏବେ ଆପଣଙ୍କୁ ଶେଷ ବା ଅନ୍ତିମ ସୁଯୋଗ, 6/9/2020 ଭିତରେ ଫେରାଇଲେ 9 କୋଟି 18 ଲକ୍ଷ ଦେବେ। ତା ସହିତ ମିଡ଼ିଆ ଭାଇମାନଙ୍କୁ ଡାକି ଏହି ଘଟଣା ବିଷୟରେ କହିବେ, କାରଣ ମୋତେ ଯେମିତି ମିଡ଼ିଆ ଆଗରେ କହିବାକୁ ପଡ଼ିଲା, ଠିକ୍ ସେହିପରି ଆପଣ ମଧ୍ୟ କହିବେ। ନଚେତ୍ ଭଗବାନଙ୍କର ଭକ୍ତ, ଭଗବାନ ପ୍ରେମୀ ଜାଣିବାକୁ କେମିତି ପାଇବେ ଭଗବାନଙ୍କର ମାନା ବିଖ୍ୟାତ ହୋଇଛି ବୋଲି। 9/9/2020 ଭିତରେ ଫେରାଇ ଦେଲେ 18 କୋଟି 36 ଲକ୍ଷ ଦେବେ। 12/9/2020 ଭିତରେ ଫେରାଇଲେ 27 କୋଟି 56 ଲକ୍ଷ ଦେବେ। 15/9/2020 ଭିତରେ ଫେରାଇଲେ 36 କୋଟି 72 ଲକ୍ଷ ଦେବେ। 18/9/2020 ଭିତରେ ଫେରାଇଲେ 45 କୋଟି 90 ଲକ୍ଷ ଦେବେ।
21/9/2020 ଭିତରେ ଫେରାଇଲେ 55 କୋଟି ଦେବେ। ଯଦି 15 ଅକ୍ଟୋବର 2020 ଭିତରେ ଟଙ୍କା ନ ଫେରାନ୍ତି, କାହିଁକି କହୁଛି ନା ନଭେମ୍ବର 2, ନଭେମ୍ବର ମାସର ପ୍ରତ୍ୟେକ ବର୍ଷର ପ୍ରଥମ ସୋମବାରରେ ଭଗବାନ ଶିବ ବିଷ୍ଣୁ ବାବାଙ୍କ ସମ୍ମାନ ପାଇଁ ଏକ ପୂଜା କରନ୍ତି। ନଚେତ୍ ଆପଣଙ୍କର ଅନେକ କିଛି କ୍ଷତି ହେବ। କାହିଁକି ଏକଥା କହୁଛି? ଭଗବାନ ଶିବଙ୍କର କିମ୍ବା ତାଙ୍କ ପରିବାରର କିଛି କ୍ଷତି ହେଲେ ସେ ସହିଯିବେ। କାହିଁକି ନା ଗଣେଶ ପୂଜା ଦିନ, ଗଣେଶ ଚତୁର୍ଥୀ ଦିନ କିଛି ମନ୍ଦିରରେ କିଛି କାର୍ଯ୍ୟ ହୋଇପାରିନଥିଲା ଧନ ଅଭାବରୁ। ସେଥିପାଇଁ ଭଗବାନ ଶିବ ସବୁ ମନ୍ଦିରର ସମସ୍ତ ଜିନିଷପତ୍ର, ନାଗସାପ ସବୁ ଫୋପଡ଼ା ଫିଙ୍ଗା କରିଥିଲେ। ତା ପୂର୍ବରୁ ଆମ୍ଭ ଗ୍ରାମରେ କରୋନା ପ୍ରବେଶ କରିପାରିନଥିଲା, କିନ୍ତୁ ଗଣେଶ ପୂଜା ଦିନ ସେଇଦିନ ଖୁଦପୁର ଗ୍ରାମରେ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏବଂ ତାହା ଆଉ ଆଶ୍ଚର୍ଯ୍ୟର କଥା, 4 ଜଣ କରୋନା ରୋଗୀ ଚିହ୍ନଟ ହୋଇସାରିଲେଣି। ସେଥିରେ